ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ କୌଣସି ସମସ୍ୟା ଆସେ, ଏହା ଗୋଟିଏ ଦିଗରୁ ନୁହେଁ, ସବୁ ଦିଗରୁ ଆସିଥାଏ। ଏହାର ସମାଧାନ କ'ଣ ହୋଇପାରେ, ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। କାହାଣୀରେ ହଜିଯିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଥରେ ଗୋଟିଏ ହରିଣ ଜଙ୍ଗଲରେ ପାଣି ଖୋଜି ବୁଲୁଥିଲା। ତାକୁ ବହୁତ ଶୋଷ ହେଉଥିଲା, ତେଣୁ ସେ ପାଣି ଖୋଜିବାରେ ଏଠାରୁ ସେଠାକୁ ବୁଲୁଥିଲା। ସେ ଦୀର୍ଘ ସମୟ ଧରି ଜଳ ଅନ୍ୱେଷଣରେ ବୁଲିଲା, କିନ୍ତୁ ସେ କୌଣସି ସ୍ଥାନରେ ପାଣି ପାଇଲା ନାହିଁ। ଜଙ୍ଗଲରେ କିଛି ସମୟ ବୁଲିବା ପରେ ସେ ଏକ ଗଛ ମୂଳରେ ବସିଗଲା। ତାପରେ ପାଖରେ ସେ ନଦୀ ପ୍ରବାହିତ ହେଉଥିବା ଶବ୍ଦ ଶୁଣିବାକୁ ପାଇଲା। ହରିଣଟି ଗଛ ମୂଳରୁ ଉଠି ଶୀଘ୍ର ଜଳର ଶବ୍ଦ ଆଡ଼କୁ ଗତି କଲା। ତାପରେ ସେ ଏକ ବଡ଼ ନଦୀ ତା ସାମ୍ନାରେ ପ୍ରବାହିତ ହେଉଥିବା ଦେଖିଲା। ନଦୀକୁ ଦେଖିବା ମାତ୍ରେ ହରିଣଟି ବହୁତ ଖୁସି ହୋଇଗଲା, ଯେପରି ସେ ନୂଆ ଜୀବନ ପାଇଲା। ସେ ଯେମିତି ନଦୀକୁ ଯାଇ ପାଣି ପିଇବା ପାଇଁ ମୁଣ୍ଡ ନୁଆଇଛି, ସେ ତାର ଡାହାଣ ପାର୍ଶ୍ୱକୁ ଚାହିଁଲା। ଡାହାଣକୁ ଦେଖିବା ମାତ୍ରେ ସେ ଜଣେ ଶିକାରୀକୁ ଦେଖିଲା। ଶିକାରୀ ହାତରେ ଶିକାରକୁ ଟାର୍ଗେଟ କରି ଧନୁ ଧରି ଠିଆ ହୋଇଛି। ତାପରେ ହରିଣ ତାର ବାମକୁ ଚାହିଁଲା। ଦେଖିଲା ଯେ ଗୋଟିଏ ବୁଦା ପଛରେ ଏକ ସିଂହ ଅଛି। ହରିଣ ପାଣି ପିଇବା ବିଷୟରେ ସବୁ କିଛି ଭୁଲିଗଲା। ତାପରେ ସେ ବୁଲି ପଡ଼ି ପଛକୁ ଚାହିଁଲା। ଦେଖିଲା ତା ପଛପଟେ ଭୟଙ୍କର ନିଆଁ ଲାଗିଯାଇଛି, ଯାହା ଧୀରେ ଧୀରେ ତା ଆଡ଼କୁ ଗତି କରୁଥିଲା। ବର୍ତ୍ତମାନ ହରିଣ ଗଲେ ମଧ୍ୟ ଯିବ କୁଆଡ଼େ? ଡାହାଣ ପାଖରେ ଶିକାରୀ ଧନୁ ଧରି ଠିଆ ହୋଇଛି, ବାମ ପାଖରେ ସିଂହ ଠିଆ ହୋଇଛି। ତାହାର ସମ୍ମୁଖରେ ଏକ ଗଭୀର ଲମ୍ବା ଚଉଡ଼ା ନଦୀ ପ୍ରବାହିତ ହେଉଛି ଏବଂ ତା ପଛପଟେ ନିଆଁ ଲାଗିଯାଇଛି। ଅର୍ଥାତ୍ ତା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିଲା। ଚାରିପାର୍ଶ୍ୱରୁ ଅସୁବିଧା ଆସି ଠିଆ ହୋଇଯାଇଥିଲା। ବର୍ତ୍ତମାନ ହରିଣ ଚିନ୍ତା କରିବାକୁ ଲାଗୁଛି। ସେ ଭାବୁଛି ଯେ ସବୁ ଦିଗରୁ ଅସୁବିଧା ଆସିଛି, ମୁଁ ତ ଯେମିତି ହେଲେ ମରିବି। ମୁଁ ମୋର କାମ କରିବା ପରେ କାହିଁକି ମରିବି ନାହିଁ? ତେବେ ମୁଁ ପାଣି ପିଇବା ପରେ କାହିଁକି ମରିବି ନାହିଁ? ଏତେ ଚିନ୍ତା କରି ହରିଣ ପାଣି ପିଇବା ଆରମ୍ଭ କଲା। କିନ୍ତୁ କିଛି ସମୟ ପରେ ହରିଣ ପାଣି ପିଇବା ମାତ୍ରେ ଅନ୍ଧକାର ବାଦଳ ଚାରି ଦିଗରୁ ଘୋଟି ଆସେ। ମେଘରୁ ବର୍ଷା ଆରମ୍ଭ ହୁଏ। ନିଆଁ ଲିଭିଯାଏ। ବର୍ଷା ହେତୁ ଶିକାରୀର ଲକ୍ଷ୍ୟ ବିଗିଡ଼ିଯାଏ ଏବଂ ସିଂହକୁ ଆଘାତ କରେ। ଯେତେବେଳେ ସିଂହ ଶିକାରୀକୁ ସିଧାସଳଖ ଦେଖେ, ସିଂହ ଶିକାରୀ ପଛରେ ଲାଗିଯାଏ। ହରିଣ ପାଣି ପିଇବା ପରେ ମୁଣ୍ଡ ଉଠାଇବା ମାତ୍ରେ ସେ ଡାହାଣ ଆଡ଼କୁ ଚାହେଁ ତ ସିଂହ ନାହିଁ। ସେ ତା ପଛକୁ ଚାହେଁ ତ ନିଆଁ ଲିଭି ଯାଇଥାଏ। ସବୁ କିଛି ସ୍ୱାଭାବିକ ହୋଇଯାଇଥାଏ ଏବଂ ହରିଣର ଜୀବନ ବଞ୍ଚିଯାଏ। ଆମକୁ ଏହି କାହାଣୀରୁ ଶିକ୍ଷା ମିଳେ ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ କୌଣସି ସମସ୍ୟା ଆସେ, ଏହା ଗୋଟିଏ ଦିଗରୁ ନୁହେଁ, ସବୁ ଦିଗରୁ ଆସିଥାଏ। ଆପଣ ଆପଣଙ୍କ ସମସ୍ୟାକୁ ଭୟ କରନ୍ତୁ ନାହିଁ। କେବଳ ଶାନ୍ତ ଭାବରେ 2 ମିନିଟ୍ ଚିନ୍ତା କରନ୍ତୁ। ହରିଣର ମଧ୍ୟ ଅନେକ ବିକଳ୍ପ ଥିଲା। ସେ ପାଣି ଭିତରକୁ ଡେଇଁ ପାରିଥାନ୍ତା କିମ୍ବା ଏଠାକୁ ସେଠାକୁ ଦୌଡ଼ି ପାରିଥାନ୍ତା, କିନ୍ତୁ ସେ ଶାନ୍ତ ଭାବରେ ଚିନ୍ତା କଲା ଏବଂ ନିଜ କାମ କରି ଚାଲିଲା। ସେ ପାଣି ପିଇବାକୁ ଆସିଥିଲା, ତେଣୁ ସେ ପାଣି ପିଇବା ଆରମ୍ଭ କରିଥିଲା, ଯେଉଁଥିପାଇଁ କି ତାର ଜୀବନ ବଞ୍ଚିଗଲା। ମଣିଷ ମଧ୍ୟ ତା ସଫଳତା ଠାରୁ କିଛି ଦୂରରେ ରହେ। ସେ ଅସୁବିଧା, ଘର ସମସ୍ୟା କିମ୍ବା ଟଙ୍କା ସମସ୍ୟା ଦେଖିବା ଆରମ୍ଭ କରେ, ଯେଉଁଥିପାଇଁ ସେ କିଛି କରିପାରେ ନାହିଁ ଆଉ ଭୟଭୀତ ହୋଇଯାଏ। ସେଥିପାଇଁ ନା ଆପଣ ଚିନ୍ତା କରନ୍ତୁ, ନା ଭୟ କରନ୍ତୁ, କେବଳ ନିଜ କାମରେ ଲାଗି ରୁହନ୍ତୁ। ଯଦି ଆପଣଙ୍କୁ ଏଇ କାହାଣୀରୁ କିଛି ଶିକ୍ଷା ମିଳିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆହୁରି ମଧ୍ୟ ଆଗକୁ ଏମିତି ଓଡ଼ିଆ ମୋଟିଭେସନାଲ ଷ୍ଟୋରି ଶୁଣିବା ପାଇଁ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।